ହଠାତ୍ ଅଜଣା ନମ୍ବରରୁ ଫୋନ୍ ଆସିଲା। ଫୋନ୍ କଲ୍ ଉଠାଇବା ପରେ କୋରିଅର ପକ୍ଷରୁ ଫୋନ୍ କରାଯାଇଛି ବୋଲି କୁହାଗଲା। ଏଥିସହିତ ମୋବାଇଲକୁ ଆସିଥିଲା ଏକ ଲିଙ୍କ। ଆଉ ଲିଙ୍କଟିକୁ କ୍ଲିକ୍ କରିବା ପରେ ଆପେ ଆପେ ଆକାଉଣ୍ଟରୁ ଟଙ୍କା ସବୁ ଉଭାନ ହୋଇଗଲା। ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ସାଇବର ଠକ ଫିକ୍ସ ଡିପୋଜିଟ୍ରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୋର ବନ୍ଧନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅନଲାଇନ୍ ଠକ। ବାଲେଶ୍ୱର ଜିଲ୍ଲାର ଏହା ହେଉଛି ଦ୍ୱିତୀୟ ଘଟଣା। ଗତବର୍ଷ ଏଭଳି ବାଲେଶ୍ୱର ସଦରରେ ଏକ ବ୍ୟାଙ୍କର ଜନୈକ ବ୍ୟକ୍ତିଙ୍କ ଫିକ୍ସ ଡିପୋଜିଟ୍ରୁ ସାଇବର ଠକମାନେ ଟଙ୍କା ଲୁଟ୍ କରିବାକୁ ସକ୍ଷମ ହେବା ପରେ ପୁଣି ସୋରରେ ଏକ ବ୍ୟାଙ୍କରୁ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଉଠିବା ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କର ଜଣେ ଗ୍ରାହକଙ୍କ ନିକଟରୁ ବଡ଼ ଠକେଇ ହୋଇଛି। ବ୍ୟାଙ୍କ ଗ୍ରାହକ ଜଣକ ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମର ଚକ୍ରଧର ସାହୁ ଗତ ଏପ୍ରିଲ ମାସ 23 ତାରିଖରେ ବନ୍ଧନ ବ୍ୟାଙ୍କ ସୋର ଶାଖାରେ 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରଖିଥିଲେ। କିନ୍ତୁ ଚଳିତ ମାସ ମେ 19 ତାରିଖ ସନ୍ଧ୍ୟାରେ ତାଙ୍କ ନମ୍ବରକୁ ଏକ ଫୋନ୍ କଲ୍ ଆସିଲା। ତାଙ୍କର ଗୋଟାଏ ପାର୍ସଲ ଆସିଥିବା ନେଇ ତାଙ୍କୁ ଏକ କୋରିଅର ପକ୍ଷରୁ ଫୋନ୍ ଯୋଗେ କୁହାଗଲା। ଏଥିସହିତ ତାଙ୍କୁ ଏକ ଲିଙ୍କ ଆସିଲା ପରେ ସେ ଲିଙ୍କଟିକୁ କ୍ଲିକ୍ କରିଥିଲେ। ଲିଙ୍କରେ ଟଚ୍ କରିବା ପରେ ତାଙ୍କ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଉଠିବା ଆରମ୍ଭ ହୋଇଗଲା। କିଛି ସମୟ ପରେ ବନ୍ଧନ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଲା ଏବଂ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ବୋଲି ପଚରାଗଲା। ତେଣୁ ସେ ମନା କରିବା ସହିତ ଫୋନ୍ କାଟି ଦେଖିବା ପରେ ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ସେଥିରେ 2 ଲକ୍ଷ ଟଙ୍କା ରହିଛି। ତେଣୁ ସେ କଷ୍ଟମର କେୟାରକୁ ଫୋନ୍ କରି ଆକାଉଣ୍ଟକୁ ବନ୍ଦ କରିଦେଲେ। ବ୍ୟାଙ୍କକୁ ଆସି ଷ୍ଟେଟମେଣ୍ଟ କାଢ଼ିବା ପରେ ବିଭିନ୍ନ ଟ୍ରାଞ୍ଜାକ୍ସନରେ ଏହି ଟଙ୍କା ଉଠାଯାଇଛି ବୋଲି ଜଣାପଡ଼ିଥିଲା। ପରେ
ଆଜ୍ଞା, ଗତ 19 ତାରିଖରେ ମୋ ପାଖକୁ ଆଜ୍ଞା ଗୋଟେ ଆସିଲା ଗୋଟେ କଲ୍ ଆଜ୍ଞା। ସେ ଆଜ୍ଞା କୋରିଅର ଅଫିସରୁ ଫୋନ୍ ମାରିଛନ୍ତି ବୋଲି ସେ ଆମକୁ ଏଇ କଥା ହିଁ କହିଲେ। ତାପରେ ଆଜ୍ଞା ଗୋଟେ ମେସେଜଟେ ଆସିଲା, ତ ସେଇଟାକୁ କରିଦେଲା ପରେ କ୍ଲିକ୍ ଆଜ୍ଞା, ମୋ ଆକାଉଣ୍ଟରୁ ଆଜ୍ଞା 12 ଲକ୍ଷ ଟଙ୍କା ଥିଲା ଫିକ୍ସ, ସେଥିରୁ 10 ଲକ୍ଷ ଟଙ୍କା ଆଜ୍ଞା ଗାୟବ ହେଇଯାଇଛି।
ଏ ବାବଦରେ ଆପଣ କାହାକୁ ଜଣାଇଛନ୍ତି?
ଆଜ୍ଞା, ବନ୍ଧନ ଯେଉଁ ସେଠି ଅଛନ୍ତି, MD ଅଛନ୍ତି, ମ୍ୟାନେଜର, ତାଙ୍କୁ ବି ଜଣାହେଇଛି ଏବଂ ସାଇବର ଥାନାରେ ଆଜ୍ଞା ଦିଆଯାଇଛି, ଏଫଆଇଆର୍ ଦିଆଯାଇଛି ଆଜ୍ଞା।
ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି?
ପଦକ୍ଷେପ ଆଜ୍ଞା, ମୁଁ ଯାଇ ପଚାରିଲା ବେଳକୁ କହୁଛନ୍ତି ହଁ, ଇନଭେଷ୍ଟିଗେସନ୍ ହେଉଛି, ସମୟ ଲାଗିବ।
ଆପଣ ଏଥିରେ ଆପଣ କାହାକୁ, କାହାର ସମ୍ପୃକ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଯେହେତୁ ବନ୍ଧନ ବ୍ୟାଙ୍କ ଇଏରୁ ଯାଇଛି, ଆମେ ଆଜ୍ଞା ବନ୍ଧନ ବ୍ୟାଙ୍କକୁ ପ୍ଲସ୍ ଯିଏ ଫ୍ରଡ଼୍ ନେଇଛି ତା ଉପରେ କିଛି।
ସେ ସାଇବର ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଆଜି ବ୍ୟାଙ୍କ ଆଗରେ ଚକ୍ରଧର ସହ ପରିବାର ପହଞ୍ଚି ବ୍ୟାଙ୍କ ମ୍ୟାନେଜରକୁ ଟଙ୍କା କେମିତି ଗଲା ସେ ବାବଦରେ ପଚାରିଥିଲେ ମଧ୍ୟ ବନ୍ଧନ ବ୍ୟାଙ୍କ ମ୍ୟାନେଜର କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।